ଆଜି ହେବ ଭାରତର ଭାଗ୍ୟ ନିର୍ଦ୍ଧାରଣ। ଆଡେଲାଇଡ୍ରେ ଭାରତ ଇଂଲଣ୍ଡ ମହାଲଢ଼େଇ। ସେମି ଜିତି ଫାଇନାଲରେ ପାକିସ୍ତାନ। ଭାରତ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର ମ୍ୟାଚ୍। ଆଜି ଅଷ୍ଟ୍ରେଲିଆରେ ଖେଳାଯିବ ଚଳିତ ଟି20 ବିଶ୍ୱକପ୍ ସିଜିନର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ। ଆଡେଲାଇଡ ଓଭାଲ ଷ୍ଟାଡିୟମରେ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। ଏହି ମ୍ୟାଚ୍ ଜିତିଲେ ଆସନ୍ତା ରବିବାର ପାକିସ୍ତାନ ବିପକ୍ଷରେ ଫାଇନାଲକୁ ଉତ୍ତୀର୍ଣ୍ଣ ହେବ ଦଳ। ଯଦି ହାରିଯାଏ ଘରକୁ ଫେରିବ। ସେଥିଲାଗି ଭାରତୀୟ ଟିମ୍ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ଦିନ 1:30 ବେଳକୁ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ ଉପରେ ଆଜି ପୁରା ଦେଶର ନଜର ଲାଖି ରହିଛି। ଗ୍ରୁପ୍ ଷ୍ଟେଜ୍ରେ ଭାରତ 5ଟିରୁ 4ଟି ମ୍ୟାଚ୍ ଜିତିଥିବା ବେଳେ ଇଂଲଣ୍ଡ 3ଟି ମ୍ୟାଚ୍ ଜିତି ନକଆଉଟ୍ ଷ୍ଟେଜ୍ରେ ରହିଛି। ଭାରତୀୟ ଖେଳାଳି ଭଲ ଫର୍ମରେ ଥିବାରୁ ଏହି ମ୍ୟାଚ୍ ଜିତିବାର ସମ୍ଭାବନା ଅଧିକ ରହୁଛି। ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ ସମସ୍ତ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଖାଇଛନ୍ତି। ସେହିପରି କେଏଲ୍ ରାହୁଲ ମଧ୍ୟ ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ କରି ନିଜ ପୁରୁଣା ଫର୍ମକୁ ଫେରିଥିବା ଚର୍ଚ୍ଚା ହେଉଛି, ଯାହା ଦଳକୁ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ବେଶ୍ ସହାୟକ ହେବ। ଦଳର ଦ୍ରୁତ ବୋଲରଙ୍କ ବୋଲିଂ କୌଶଳ ବିପକ୍ଷ ଟିମ୍କୁ ଧୂଳି ଚଟାଉଛି। ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର, ମହମ୍ମଦ ସାମିଙ୍କ ବୋଲିଂ କୌଶଳ ଆଗରେ ଫିକା ପଡୁଛନ୍ତି ବିପକ୍ଷ ଟିମ୍ର ଦକ୍ଷ ଖେଳାଳି। ଏହାଛଡ଼ା ଇଂଲଣ୍ଡର ଦ୍ରୁତ ବୋଲର ମାର୍କ ବୁଡଙ୍କ ବିପକ୍ଷରେ କୋହଲିଙ୍କ ପ୍ରଦର୍ଶନ ଭଲ ରହିଛି। ଅନ୍ୟପକ୍ଷରେ ଇଂଲଣ୍ଡ ଟିମ୍ର ଶକ୍ତି ସାଜିଛନ୍ତି ଦଳର ଧୂଆଁଧାର ବ୍ୟାଟ୍ସମ୍ୟାନ୍। ପ୍ଲେଇଂ 11ରେ 9 ନମ୍ବର ପର୍ଯ୍ୟନ୍ତ କେବଳ ବ୍ୟାଟ୍ସମ୍ୟାନ୍ ହିଁ ରହିଛନ୍ତି। ତେଣୁ ଭାରତକୁ ଫାଇନାଲରେ ପହଞ୍ଚାଇବାରେ ବଡ଼ ଭୂମିକା ବହନ କରିବେ ଦଳର ବୋଲର। ସେପଟେ ଆଡେଲାଇଡ୍ ଗ୍ରାଉଣ୍ଡରେ ବ୍ୟାଟିଂ ସେତେ ସହଜ ହେବନି। ଏହାଛଡ଼ା ଅଷ୍ଟ୍ରେଲିଆରେ ଆଜି ମଧ୍ୟ ସ୍ୱଳ୍ପ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚାଇ ଦେଇଛି। ଯଦିଓ ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ନାହିଁ, ତେବେ ପାଣିପାଗ ପିଚ୍ ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇବ। ତେବେ ଭାରତ ଏଥରର ୱାର୍ଲଡ କପ୍ ଜିତିବା ନେଇ ବେଶ୍ ଆଶାବାଦୀ ରହିଛନ୍ତି ପ୍ରତିଟି କ୍ରିକେଟ ପ୍ରେମୀ। ଯଦି ଆଜିର ମ୍ୟାଚ୍ ଭାରତ ଜିତେ, ତେବେ ଫାଇନାଲ ପାଇବାର ଆଶା କରିବା ବୃଥା ହେବନି। Bureau report, Odisha Reporter.